ଆପଣ ଯେଉଁ ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି, ସମସ୍ତେ କ'ଣ କରନ୍ତି? ପୁରା ଟ୍ରେକିଂ ସୁଟ୍ ପିନ୍ଧନ୍ତି, ଜୋତା ପିନ୍ଧନ୍ତି, କୋଟ୍ ପିନ୍ଧନ୍ତି, ପୁରା ପ୍ରିପେୟାର୍ଡ ହେଇକି ଯାଆନ୍ତି ଟ୍ରେକିଂ କରିବା ପାଇଁ। ବଟ୍ ଆପଣ ଯେଉଁ ଶାଢ଼ୀର ପୁରା ୟୁନିକ୍ ସିଷ୍ଟମଟା ଆଣିଲେ, ଶାଢ଼ୀ ପିନ୍ଧିକି ଟ୍ରେକିଂ କଲେ, ଏଇ ୟୁନିକ୍ ଆସ୍ପେକ୍ଟ କେଉଁଠୁ ଆସିଲା?
କାହିଁକି ନା ଆମେ ସବୁବେଳେ ଆମ ଦେଶରେ ଆଜିକାଲି ଇନଫ୍ଲୁଏନ୍ସିଆଲ ୱାର୍ଲଡରେ ଆପଣ ଦେଖିଥିବେ, ସମସ୍ତେ ଆମେ ବହୁତ ଟପିକ୍ ଉପରେ କଥା ହେଉଛୁ। କଲଚର ତା ଭିତରୁ ୱାନ୍। ଆମେ କହୁଛୁ ଯେ ଆମେ ବହୁତ କଲଚରାଲି ଗ୍ରୋନ୍, ଆମେ ବହୁତ କଲଚରାଲି ମାନେ ୱାଇଡ୍ ସ୍ପ୍ରେଡ୍। କିନ୍ତୁ ମୁଁ ଯେତେବେଳେ ଫରେନ୍ କଣ୍ଟ୍ରିଜକୁ ଯାଏ ପାହାଡ଼ ଚଢ଼ିବା ପାଇଁ, ମୁଁ ଖାଲି ଆମ ସାଙ୍ଗରେ କ'ଣ ନେଇଥାଏ? ଆମର ଇଣ୍ଡିଆନ୍ ଫ୍ଲାଗ୍ ନେଏ, ଯେଉଁଟାକି ମୁଁ ହଏଷ୍ଟ କରେ ସମିଟ୍ ପଏଣ୍ଟରେ। କିନ୍ତୁ ଯେହେତୁ ମୁଁ ଗୋଟେ ଫିମେଲ୍ ଆଉ ମୋର ଫେମିନାଇନ୍ ଏନର୍ଜି ବି ଅଛି, ତ ପ୍ଲସ୍ ମାସ୍କୁଲିନ୍ ଏନର୍ଜି ହେଉଛି ଇନ୍ ଟର୍ମସ୍ ଅଫ୍ କ୍ଲାଇମ୍ବିଂ, ତ I want to make a ମାନେ combination of both, being a woman, how you can be both strong. ଆଉ ସେମ୍ ଟାଇମ୍ରେ ମୁଁ ଗୋଟେ ମାନେ ନୂଆ ଚେଞ୍ଜ ଆଣୁଛି ଯେ mountaineering is not only for men. ତ ସେଥିପାଇଁ ମୁଁ କ୍ଲାଇମ୍ବ ବି କରିପାରିବି ଆଉ ମୁଁ ସମିଟ୍ରେ ଶାଢ଼ୀ ବି ପିନ୍ଧେ।
ଆପଣ ବହୁତ ହି ପ୍ରାଉଡ୍ ଫିଲ୍ କରାଉଛନ୍ତି ସବୁ ଦେଶବାସୀମାନଙ୍କୁ। ଗୋଟେ ତ ଆପଣ ହୋଏଷ୍ଟ କରୁଛନ୍ତି ଆମ ନ୍ୟାସନାଲ୍ ଫ୍ଲାଗ୍, ତା ସହିତ ଶାଢ଼ୀ, ଆମ କଲଚର ଟ୍ରେଡିସନ୍ ତାକୁ ବରକରାର ରଖିଛନ୍ତି। ବଟ୍ ମ୍ୟାମ୍, ଯେହେତୁ ଆପଣ ଏତେ ଟ୍ରେକିଂ କରିଛନ୍ତି, ଏତେ ମାଉଣ୍ଟେନିୟରିଂ କରିଛନ୍ତି, ସବୁଠୁ ହାଇଏଷ୍ଟ ପିକ୍ କେଉଁଟା ଥିଲା ଆଉ ସବୁଠୁ ଡିଫିକଲ୍ଟି କେଉଁଟା ଥିଲା?
ମୁଁ maximum 6300 meters above sea level ଯାଏଁ ଯାଇଛି, ବଟ୍ ଦୁଃଖର ବିଷୟ ଯେ ମୁଁ ସେଇଟା ସମିଟ୍ କରିପାରିଲିନି। ସେଇଟା ହେଉଛି ମାଉଣ୍ଟ ଆକୋନକାଗୁଆ, ଯେଉଁଟାକି ଆମର ସାଉଥ୍ ଆମେରିକାରେ ଅଛି। ସେଇଟା highest peak of South America. Argentina ହେଇକି ଆମେ ଯାଇଥିଲୁ ସେ ପାହାଡ଼ ପାଇଁ ଚଢ଼ିବା ପାଇଁ। ତ ସେଇଟା ହେଉଛି ମୋ ମ୍ୟାକ୍ସିମମ୍ ହାଇଟ୍ ଗେନ୍। ଚ୍ୟାଲେଞ୍ଜିଂ, ମୋର ସବୁଠୁ ଡିଫିକଲ୍ଟ ଥିଲା ଚ୍ୟାଲେଞ୍ଜ ହିସାବରେ ଯଦି ଆପଣ କହିବେ, ତାହେଲେ ମାଉଣ୍ଟ କାଙ୍ଗିଆସେ, ଯେଉଁଟାକି ମୁଁ ଆଟେମ୍ପ୍ଟ କରିଛି କିନ୍ତୁ ମୋର ସମିଟ୍ ହେଇପାରିନି, କାହିଁକିନା ସେଥିରେ ବହୁତ ଭର୍ଟିକାଲ ୱାଲ୍ସ ଥାଏ, around 30 to 40 degree of vertical wall length ଥାଏ। ପ୍ଲସ୍ ସେଇଟାରେ ଅନ୍ୟ ଚ୍ୟାଲେଞ୍ଜେସ୍ ବି ରୁହେ ଯେ ଏଇଟା ଗୋଟେ ବହୁତ ଲଙ୍ଗ ସମିଟ୍ ପୁଶ୍ ଥାଏ। ତ ସେଇଟା ହେଉଛି ଫିଜିକାଲି ଆଉ ମେଣ୍ଟାଲି ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ରହିଛି।
ଆମେ ଦେଖିବାକୁ ପାଇଲେ ଆପଣଙ୍କର ଯେଉଁ ପୁରା କରିୟର ଅଛି, ସେଇଥିରେ ଗୋଟେ ସିଫ୍ଟ ଆସିଲା। Being a very good corporate partner, ଆପଣ ଯେଉଁ ସିଫ୍ଟ କଲେ, ଟ୍ରାନଜିସନ୍ କଲେ ଫିଟନେସ୍କୁ, ତ ସେଇ ଏଣ୍ଟାୟାର ଜର୍ଣ୍ଣିଟା କେମିତି ଥିଲା?
ମୋ ପାଇଁ ଜର୍ଣ୍ଣିଟା ବହୁତ ଫୁଲ୍ ଅଫ୍ ଥ୍ରିଲ୍ ଆଉ ଆଡ଼ଭେଞ୍ଚର ଥିଲା, କାହିଁକିନା 12 ବର୍ଷ ଗୋଟେ କର୍ପୋରେଟ୍ ଏମ୍ପ୍ଲୟି ହେଲା ପରେ ଆପଣ ଯାହା ବି ଗୋଟେ ନୂଆ ଜିନିଷ ଟ୍ରାଏ କରିବେ, ସେଇଟା ଅବଭିୟସଲି ଭଲ ଲାଗେ। କିନ୍ତୁ ମୁଁ ଯେହେତୁ ଟିକେ ମୋର ଆଫିଲିଏସନ୍ ଥିଲା towards sports, towards physical fitness, ତ ମୁଁ ଫାର୍ଷ୍ଟ ଆରମ୍ଭ କଲି ଫିଟନେସ୍ ଜର୍ଣ୍ଣିରୁ, ପାରାଲେଲି ଆରମ୍ଭ କଲି ଗ୍ଲାମର, ତାପରେ ମାଉଣ୍ଟେନିୟରିଂ ଜର୍ଣ୍ଣି। ସୋ ସବୁ ପ୍ରକାର ଯାହା ବି ମୁଁ ଟ୍ରାଏ କରିଛି ମୋର କର୍ପୋରେଟ୍ ଲାଇଫ୍ ପରେ, everything was a good learning. ମୋ ପାଇଁ ସବୁ ଜିନିଷ କିଛି କିଛି ନୂଆ ଜିନିଷ ଶିଖେଇଛନ୍ତି, ପ୍ଲସ୍ ମୋର ପାଷ୍ଟ ଲର୍ଣ୍ଣିଂ ଗୁଡ଼ାକ ବି ସେଗୁଡ଼ା କାମ ଦେଇଛି ମୋର ନୂଆ ନୂଆ ଜିନିଷରେ ଯାହା ମୁଁ ଟ୍ରାଏ କରିଛି।
ଆଜ୍ଞା, ନିହାତି ଭାବେ ଆପଣ ଗୋଟେ ଅଲରାଉଣ୍ଡିଂ ଲାଇଫ୍ ଟାଇମ୍ଟା ଏକ୍ସପିରିଏନ୍ସ କରିଛନ୍ତି। କର୍ପୋରେଟ୍, ତା ସହିତ ଆପଣଙ୍କର ଫିଟନେସ୍ ରହିଛି, ଗୋଟେ କୋଚ୍ ହେଇପାରିଛନ୍ତି, ଗ୍ଲାମର ବି ଅଛି। ଆମେ ଜାଣିବାକୁ ପାଇଲୁ ଆପଣ ମିସେସ୍ ଇଣ୍ଡିଆ କର୍ଣ୍ଣାଟକାର ଆୱାର୍ଡ଼ ପାଇଥିଲେ। ବହୁତ ସାରା ରେକଗ୍ନିସନ୍, ଆକୋଲେଡ୍ସ ଏସବୁ ଆପଣ ପାଇଛନ୍ତି। ବଟ୍ ଆପାର୍ଟ ଫ୍ରମ୍ that ଆପଣଙ୍କ ଲଙ୍ଗ ଟର୍ମ ଗୋଲ୍ସ କ'ଣ ରହିଛି?
ମୋର ଲଙ୍ଗ ଟର୍ମ ଗୋଲ୍ ହେଉଛି, କରେଣ୍ଟଲି ମୁଁ ଅବିକା ଗୋଟେ NGO ଖୋଲିଛି ଓଡ଼ିଶାରେ 2 ମାସ ତଳେ, ଯେଉଁଠି ମୁଁ ଚାହୁଁଛି ସେ ମୋ NGOଟା ଗୋଟେ ବହୁତ ଭଲ ପ୍ଲେସ୍ ମାନେ ପାଉ, କାହିଁକି ନା ଆଜିକାଲି ତ ସୋସିଆଲ ୱାର୍କ ସମସ୍ତେ କରୁଛନ୍ତି, କିନ୍ତୁ ଯେହେତୁ ମୁଁ ବାଇ ହାର୍ଟ ମାଉଣ୍ଟେନିୟର, ତ ମୁଁ ଅବି ସେଇ ବିଷୟରେ ମାଉଣ୍ଟେନିୟରିଂ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛି ଓଡ଼ିଶାରେ, ରାଇଟଫୁଲ୍ ମାଉଣ୍ଟେନିୟରିଂ ପ୍ରାକ୍ଟିସ୍ ବି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ମୋର ଇଚ୍ଛା ଯେ ମୁଁ ଆଗକୁ ଯାଇକିରି ବହୁତ ବହୁତ ମାନେ ନିଡି ଲୋକଙ୍କୁ କିଛି ହେଲ୍ପ କରେ। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଯେ ମୁଁ ଫ୍ୟୁଚରରେ ଯାଇକି ଡିପ୍ କର୍ଣ୍ଣର୍ସ, ଯେଉଁଠି ମାଉଣ୍ଟେନିୟସ୍ ରିଜନ୍ସ, ଯେମିତି ଆମ ଲେ ଲଦାଖ ହେଲା କିମ୍ବା ଉତ୍ତରାଖଣ୍ଡର କିଛିଟା ଜାଗା ଅଛି ଯେଉଁଠି ଲୋକମାନଙ୍କୁ ଏଜୁକେସନ୍ ମିଳୁନି, ପିଲାମାନଙ୍କୁ ବହୁତ ପାହାଡ଼ ଚଢ଼ିକି ସ୍କୁଲ ଯିବାକୁ ପଡ଼ୁଛି, ମୁଁ ସେଇଠି ଯାଇକି କିଛିଟା ଏଜୁକେସନ୍ ତାଙ୍କୁ ଶିଖେଇ ପାରେ, ପାଠ ପଢ଼େଇ ପାରେ, ବେଶ ମାନେ ବେଷ୍ଟ ପ୍ରାକ୍ଟିସେସ୍ ଲେଡ଼ିଜ୍ମାନଙ୍କୁ ଶିଖେଇ ପାରେ। ସେଇଟା ହେଉଛି ମୋର ଲଙ୍ଗ ଟର୍ମ ଗୋଲ୍।